ଯେଉଁମାନେ ଆନ୍ଦୋଳନକାରୀମାନେ ଅଛନ୍ତି, ବର୍ତ୍ତମାନ ପ୍ରୟାସ ଜାରି ରହିଛି ଏବଂ ଆପଣ ଦେଖିପାରୁଥିବେ, ଏ ହେଉଛି ଯେଉଁ ଘେରାଉ, ସେ ଘେରାଉ ସମୟରେ ବ୍ୟାପକ ପୋଲିସ ବନ୍ଦୋବସ୍ତ ଭିତରେ ବର୍ତ୍ତମାନ ଯେଉଁମାନେ ଅଛନ୍ତି,
ପରେ ବର୍ତ୍ତମାନ
ଯେଉଁ ବୁଲେଟ୍ ଫାୟାର କରାଯାଉଛି ଏବଂ ବୁଲେଟ୍ ଫାୟାର ଫଳରେ କିଭଳି ଭାବରେ
ଗୋଟିଏ ପଟେ ପୋଲିସ ପକ୍ଷରୁ ମଧ୍ୟ ବଡ଼ ପ୍ରୟାସ ଆରମ୍ଭ ହୋଇଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ଚେଷ୍ଟା କରାଯାଉଛି ଯେ କିଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ।
ଛଡ଼ାଯିବ ଏବଂ କିଭଳି ସେମାନଙ୍କୁ ସେଠାରୁ ବାହାର କରାଯିବ, ସେଥିପାଇଁ
କରାଯାଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ବଡ଼ ଆନ୍ଦୋଳନ, ଏଭଳି ଆଇନ ଅମାନ୍ୟ ଆନ୍ଦୋଳନ, ଏଭଳି ଖୋଲା ମଞ୍ଚରେ ଆହ୍ୱାନ ଦେବା ଯେ ଚାଲନ୍ତୁ, ମାଡ଼ି ଚାଲନ୍ତୁ ଏବଂ ଲୋକସଭା ଭବନ ଘେରାଉ କରନ୍ତୁ, ଇଏ ଆହ୍ୱାନ କୋଉଠି ନା କୋଉଠି ମନେ ପକାଇ ଦେଉଛି ସେତେବେଳର ଜଗଦୀଶ ଟାଇଟଲରଙ୍କ କଥାକୁ। ଅର୍ଥାତ୍ କଂଗ୍ରେସ ଯେଉଁଭଳି ଭାବରେ ଲାଗୁଥିଲା, ଯଦି ସେଇ ତୁଳନାରେ ଦେଖିବା ତାହେଲେ ବିଜେଡି ମଧ୍ୟ ଆଜି ସେଇଭଳି ଭାବରେ ଧୀରେ ଧୀରେ ହିଂସାତ୍ମକ ଦିଗ ଆଡ଼କୁ
ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ଆପଣମାନେ ନିର୍ଦ୍ଦେଶ ପାଳନ କରୁନାହାନ୍ତି ଏବଂ
ପୋଲିସ
ଭାବରେ ଶାସନ କ୍ଷମତାକୁ ଆସିବେ, ସେ କଥାକୁ ସାକ୍ଷାତ କରି ୟାକୁ ମୁଖ୍ୟ ପ୍ରସଙ୍ଗ କରାଯାଉଛି। କିନ୍ତୁ ଅପରପକ୍ଷରେ ଯଦି ଦେଖିବା ତାହେଲେ ସରକାରଙ୍କ ତରଫରୁ ଡେ ୱାନ୍ରୁ ଆକ୍ସନ୍ ନିଆଯାଇଛି। ଯିଏ ଅଭିଯୁକ୍ତ ବା ଯାହାଙ୍କ ନାଁରେ ଆଲିଗେସନ୍ ଥିଲା, ତାଙ୍କୁ ଗିରଫ କରାଯାଇଛି, ସସ୍ପେଣ୍ଡ କରାଯାଇଛି, କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି ଏବଂ ତା ସହିତ ଆହୁରି ମଧ୍ୟ ବଡ଼ ବଡ଼ ପଦକ୍ଷେପ ନିଆଯାଇଛି, ଯେଉଁଥିପାଇଁ କି ପୀଡ଼ିତାଙ୍କ ପରିବାର କରାଯାଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ବଡ଼ ଆନ୍ଦୋଳନ, ଏଭଳି ଆଇନ ଅମାନ୍ୟ ଆନ୍ଦୋଳନ, ଏଭଳି ଖୋଲା ମଞ୍ଚରେ ଆହ୍ୱାନ ଦେବା ଯେ ଚାଲନ୍ତୁ, ମାଡ଼ି ଚାଲନ୍ତୁ ଏବଂ ଲୋକସଭା ଭବନ ଘେରାଉ କରନ୍ତୁ, ଇଏ ଆହ୍ୱାନ କୋଉଠି ନା କୋଉଠି ମନେ ପକାଇ ଦେଉଛି ସେତେବେଳର ଜଗଦୀଶ ଟାଇଟଲରଙ୍କ କଥାକୁ। ଅର୍ଥାତ୍ କଂଗ୍ରେସ ଯେଉଁଭଳି ଭାବରେ ଲାଗୁଥିଲା, ଯଦି ସେଇ ତୁଳନାରେ ଦେଖିବା ତାହେଲେ ବିଜେଡି ମଧ୍ୟ ଆଜି ସେଇଭଳି ଭାବରେ ଧୀରେ ଧୀରେ ହିଂସାତ୍ମକ ଦିଗ ଆଡ଼କୁ।